ଏଇଟା ଦେଖିଥିଲେ ପାର୍ଟ ୱାନ୍ରେ। ଆଉ ପାର୍ଟ ୱାନ୍ର ଭିଡ଼ିଓ ଯିଏ ବି ଦେଖିନ, ଶୀଘ୍ର ଶୀଘ୍ର ଯାଇକି ପାର୍ଟ ୱାନ୍ ଦେଖିଦିଅନ୍ତୁ। ହବଲେ ମୁଁ I ବଟନ୍ରେ ଦେଇଦେବି, ନହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଯାଇକି ଦେଖିଦିଅନ୍ତୁ। ସୂର୍ଯ୍ୟ ଉଦୟ ତ ଦେଖିଥିଲେ ଚନ୍ଦ୍ରଭାଗାରେ। ଏବେ ଆସନ୍ତୁ, ଏବେ ଆମେ ଆସିକି କୋଣାର୍କ ପାଖରେ ପହଞ୍ଚି ସାରିଛୁ। ଗାଡ଼ି ପାର୍କିଂ କରିକି ଏବେ କୋଣାର୍କ ପାଖକୁ ଯିବୁ। ଗାଡ଼ି ଏବେ ପାର୍କିଂ କରିବୁ ଏଠି ଏବଂ ଗାଡ଼ି ତିନିଟା ଯାକ, ହେଲମେଟ୍ ସବୁ ଏଠି ପାର୍କିଂ କରିଦେଇଛୁ। ଏଇ DSLR bag ticket କେତେ? 20 ଟଙ୍କା ହେଲା ଏଠି। ଗୋଟେ ଗୋଟେ ଗାଡ଼ିର ଟିକେଟ୍ 20 ଟଙ୍କା ଲେଖା ନେଉଛନ୍ତି। ହଉ ଚାଲ। ଆମ ପିଲା ପୁରା ଡ୍ରେସ୍ ଏକ୍ସଚେଞ୍ଜ, ଡ୍ରେସ୍ ଏକ୍ସଚେଞ୍ଜ, ପୁରା ଗେଟଅପ୍ ଚେଞ୍ଜ ସବୁ।
DSLR ବ୍ୟାଗଟା କିଏ ପକ।
ଆମ ପିଲାମାନଙ୍କ ପୁରା ସବୁ ଗେଟଅପ୍ ଚେଞ୍ଜ। ବାহ!
ସେପଟ ରୋଡ ଅଛି ତାହେଲେ। ଆମେ ସେପଟ ରୋଡରେ ପଳେଇଥିଲୁ କାକଟପୁର ନା।
ଆରେ ସମସ୍ତଙ୍କ ଡ୍ରେସ୍ ଚେଞ୍ଜ କ'ଣ କିରେ? ଫାଇନାଲି ଆମେ ସବୁ ଏବେ କୋଣାର୍କ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ପୁରା ସକାଳୁ ସକାଳୁ ପୁରା ଲୋକ ଭିଡ଼ ଅଛନ୍ତି। ଚାଲ, ଟିକେଟ୍ ଯିବା କାଉଣ୍ଟରକୁ, ଟିକେଟ୍ କରିଦେବା। ଆସ। ଆରେ ଘୁମଉଛ ବସ ଆସେ। ମନ୍ଦିର ଭିତରେ ଆସିଲା, କୋଣାର୍କ ଟିକେଟ୍ ଅଛି ଗୋଟାକ 40 ଟଙ୍କା ଲେଖା। ହଁ, ମନ୍ଦିର କିଛି କାମ ଚାଲିଛି ବୋଧେ, ଏପଟ ସାଇଡ଼ରେ ଚାଲିଛି କାମ। ଦେଖନ୍ତୁ, ଲୋକ ପୁରା କେତେ ଭିଡ଼। ଦେଖନ୍ତୁ, ସକାଳ 7ଟାରୁ ପୁରା ଏତେ ଲୋକ ଭିଡ଼। କୋଣାର୍କରେ ପ୍ରବଳ ଲୋକ। ଆହୁରି ପୁଣି 11ଟା 12ଟା ହେଲେ ଲୋକ ଆହୁରି କେତେ ଭିଡ଼ ହେବେ। ଦେଖନ୍ତୁ କୋଣାର୍କର ଭ୍ୟୁ। ମାନେ ଏଠୁ ଏମିତି କେମିତି ଦେଖାଯାଉଛି, ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଦି ସନ୍ ଟେମ୍ପଲ୍ କୋଣାର୍କ, ମାନେ କୋଣାର୍କ ମନ୍ଦିରରେ କିଛି ସୂଚନା ଲେଖାଯାଇଛି, ଦେଖନ୍ତୁ।
ପୁରୀରୁ 35 କିଲୋମିଟର ପୂର୍ବ ଉତ୍ତର ଦିଗରେ କୋଣାର୍କ ମନ୍ଦିର ଅବସ୍ଥିତ, ଯେମିତି ଜାଣିଥିବେ ଆପଣମାନେ। ଗଙ୍ଗବଂଶୀ ରାଜା ଲାଙ୍ଗୁଳା ନରସିଂହ ଦେବ 1250 ଖ୍ରୀଷ୍ଟାବ୍ଦରେ, ମାନେ 13 ସେଞ୍ଚୁରୀରେ ଏହାକୁ ପ୍ରତିଷ୍ଠା କରିଥିଲେ। 30 ମିଟର ଉଚ୍ଚ ରଥ ସଦୃଶ ଏହି ମନ୍ଦିରର ବହୁତ ବଡ଼, ବହୁତ ବଡ଼ ହିଷ୍ଟ୍ରି ରହିଛି, ଆପଣମାନେ ଜାଣିଥିବେ। ଇଂରେଜମାନଙ୍କ ସହିତ ବି ଜଡ଼ିତ। ଆସନ୍ତୁ ଏକ୍ସପ୍ଲୋର କରିବା ସାଙ୍ଗମାନଙ୍କ ସହିତ।
ଆସନ୍ତୁ।
ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛେ କୋଣାର୍କ ମନ୍ଦିର ଭିତରେ। ଆପଣମାନେ ସାଇଡ଼ରେ ଦେଖିପାରୁଥିବେ, ଗାଇଡ଼ ମାନେ କହୁଛନ୍ତି ମାନେ କୋଣାର୍କ ମନ୍ଦିର ସମ୍ପର୍କିତ ତଥ୍ୟ କିଛି। ଆସନ୍ତୁ, ଆଗକୁ ଯିବା।
ଦେଖ, ଏବେ କୋଣାର୍କ ମନ୍ଦିର ଫ୍ରଣ୍ଟରେ ମୁଁ ଅଛି। ମାନେ ଫ୍ରଣ୍ଟରେ ତାର ଗୋଟେ ଯେଉଁ ସ୍ତମ୍ଭ ଗୁଡ଼ାକ ଅଛି, ସେଇଠି ଠିଆ ହେଇଛି। ସେଠୁ କୋଣାର୍କ ମନ୍ଦିର କେତେ ଦୂର ଅଛି, ତଥାପି ସେଠୁ ଜୁମ୍ କଲେ କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ହେଉଛି କୋଣାର୍କ ମନ୍ଦିର ଫ୍ରଣ୍ଟ, ମାନେ ପ୍ରଥମ ଦ୍ୱାର, ମାନେ ଯେଉଁ ପୂର୍ବ ଦ୍ୱାର ରହିଛି, ଯେଉଁଠିକି ସୂର୍ଯ୍ୟକିରଣ ପ୍ରଥମେ ଏଇଠି ଯାଇକି ପଡ଼ିଥିଲା ଠାକୁରଙ୍କ ଦେହରେ, ଠାକୁରଙ୍କ ପାଦ ତଳେ ପଡ଼ିଥିଲା ଯେଉଁ। ହେଲେ ଏବେ ତ ଠାକୁର ନାହାନ୍ତି, ଠାକୁରଙ୍କୁ ନେଇକି ପଳେଇଛନ୍ତି ଇଂରେଜମାନେ। ଦେଖନ୍ତୁ ତା ଚାରିପଟେ ଭ୍ୟୁ, ସବୁ ଲୋକମାନେ, ମାନେ କେତେ ତଳୁଆ, ମାନେ କେତେ ଉଚ୍ଚାରେ ଅଛୁ ଆମେ ସବୁ। ତଳକୁ ମାନେ ଦେଖାଯାଉଛି ସିନା ଗୋଟିଏ ହେଇ ମନ୍ଦିର ଦେଖାଯାଉଥିଲା, ଏବେ ପାଖକୁ ଆସିଲା ପରେ କେମିତି ମାନେ କେତେ ଡିଷ୍ଟାନ୍ସ ସବୁ ଦେଖାଯାଉଛି ଦେଖନ୍ତୁ। ଏଠି ଫଟୋ ସୁଟ୍ ଚାଲିଛି ପିଲାମାନଙ୍କର। ଏବେ ଯେଉଁ କହୁଥିଲି ମୁଁ ଆପଣମାନଙ୍କୁ କୋଣାର୍କ ମନ୍ଦିର ସ୍ତମ୍ଭ ଅଛି, ମୁଁ ସେଇଠି ଆଇଛି। ସେଠୁ ପୁରା ଫ୍ରଣ୍ଟରୁ ଦେଖନ୍ତୁ, ଜୁମ୍ କଲେ କେମିତି ଦେଖାଯାଉଛି ପୁରା, ଯେଉଁଟା ଆମେ ଫ୍ରଣ୍ଟ ଦେଇକି ଆସିଲୁ ଏବେ। ଦେଖନ୍ତୁ, ମାନେ ସକାଳ 7ଟାରେ ଲୋକ କେତେ ଭିଡ଼ ଅଛନ୍ତି ଏବେ। ଚାରିପଟେ ଦେଖନ୍ତୁ, ଗାର୍ଡ଼େନ୍ ଜାଗାରେ ଲୋକ ବି ବସିଛନ୍ତି କେତେ ଜଣ, ଆଉ ଫଟୋ ସୁଟ୍ ଯିଏ ଯାହା ଲାଗିଛନ୍ତି ଯିଏ ଯାହା କାମରେ ସବୁ। କୋଣାର୍କରେ କାରୁକାର୍ଯ୍ୟ ଦେଖୁନାହାନ୍ତି, ଇଣ୍ଡିଆ ଫେମସ୍ ନାହିଁ ତ ୱାର୍ଲଡ଼ ଫେମସ୍ କହିଲେ ଚଳିବ, ୱାର୍ଲଡ଼ ଫେମସ୍। କାରଣ ଏଇ କାରୁକାର୍ଯ୍ୟ ଆଉ କେଉଁଠି ବି ଦେଖିବାକୁ ପାଇବେନି ଆପଣମାନେ, କିନ୍ତୁ କୋଣାର୍କ ମନ୍ଦିର ଯେଉଁ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, ମାନେ ଏତେ ସାରା ଟିକିନିକି ଟିକିନିକି କାରୁକାର୍ଯ୍ୟ ଲାଗିକି କରିଛନ୍ତି, ମାନେ କେତେ ଦିନ ତାଙ୍କୁ ଲାଗିଥିବ ଯାହାହେଲେ ବି। ଦେଖନ୍ତୁ, ମାନେ ମନ୍ଦିର ମାନେ ସବୁ ହାତରେ ହିଁ ବନା ସବୁ, ଯେତିକି କାରୁକାର୍ଯ୍ୟ ହେଇଛି, ମାନେ ଯେତିକ ଡ୍ରଇଂ ଫ୍ରଇଂ ଯାହା ଦେଖୁଛନ୍ତି, ସବୁ ଯାକ ମାନେ ହାତରେ ବନାଯାଇଛି।
କୋଣାର୍କ ମନ୍ଦିର ତ ଜାଣିଛନ୍ତି ଆପଣମାନେ ସବୁ, କାରୁକାର୍ଯ୍ୟ ପାଇଁ ହିଁ ଫେମସ୍। ଆଉ ଦେଖନ୍ତୁ ଏ କାରୁକାର୍ଯ୍ୟ ତ ମାନେ ଯେଉଁ ଅର୍କକ୍ଷେତ୍ର କୁହାଯାଏ। ଦେଖନ୍ତୁ ଏ ଚାରିପଟେ ଯୁଆଡ଼େ ଦେଖିବେ ଚକ୍ର ହିଁ ଚକ୍ର ଥିବ ଖାଲି କୋଣାର୍କ ମନ୍ଦିର ଚାରିପଟେ।
ବାଦଲ ବନିଗଲା କ୍ରିସ୍।
ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ମାନେ କିଛି ତ ହେଇନି, ମାନେ ଦ୍ୱାର ଫାର ସେମିତି କିଛି ହେଇନଥିଲା, ସେ ଅଧାରେ ସବୁ ରହିଯାଇଛି। ଏଇଟା ମନ୍ଦିରର ମ୍ୟାପ୍ ଦେଖିଦିଅନ୍ତୁ। ଏ ପଥର ଖସି କ'ଣ କେଜାଣି ଏଇଟା ଜାଣିନି, ବଟ୍ ମ୍ୟାପ୍ଟା
ଚାଲିଛି, ଚାଲୁ। ଆଜି ଦିନଟା ପାଇଁ ମୁଁ କ୍ୟାମେରାମ୍ୟାନ ଭଡ଼ା ଆଣିଛି।
ମନ୍ଦିରର ଦକ୍ଷିଣ ଦ୍ୱାରରେ ଦୁଇ ହସ୍ତି ଜଗିଛନ୍ତି। ଦେଖ, ଦୁଇ ଜଣଙ୍କର ପୁରା ଦମଦାର ରିଲ୍ସ ଚାଲିଛି। ଏ ରିଲ୍ସ ପାଇଁ ଏ ରାତିରେ କେତେ ପ୍ରାକ୍ଟିସ୍ ଚାଲିଥିଲା ଆଙ୍କ ଦୁଇ ଜଣଙ୍କର। ୱା ୱା ୱା! ଏଇଟା ବି ଦେଖନ୍ତୁ, ମନ୍ଦିରର ପୂର୍ବ ଦ୍ୱାର ଦେଖିଲ, ପଶ୍ଚିମ ଦ୍ୱାର ତ କିଛି ନାହାନ୍ତି, ଦକ୍ଷିଣ ଦେଖିଲ, ଏଇଟା ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରେ ଦୁଇଟି ଅଶ୍ୱ ରହିଛନ୍ତି। ଏ ମନ୍ଦିର ପଥର ଥୁଆ ହେଇଛି, କ'ଣ କାମ ଚାଲିଛି କି ପଥର ଖସିଛି କୋଉଠୁ କେଜାଣି କ'ଣ। ଆଉ ମନ୍ଦିରର ତ ପୂର୍ବ ଦ୍ୱାର ଦେଖିଥିଲେ ଦୁଇଟି ରହିଛି ସିଂହ ଦୁଇଟି।
ସୁଟୁଲ ହଜିଗଲା। ଏ ଆ ସୁଟୁଲ ଏକା ଏକା ଫଟୋ ନେଉଛି ଏଠି। ଆଉ କ'ଣ ଏକା ଏକା ହିରୋ।
ଏ ଦେଖିଥିଲେ ଆମେ ମନ୍ଦିରକୁ ଯେଉଁ ଏଣ୍ଟ୍ରି କଲାବେଳକୁ ସେଇ ଆରପଟ ଦେଇକି ଯାଇଥିଲୁ। ଏଇଟା ଦେଖନ୍ତୁ ପୂର୍ବ ଦ୍ୱାର, ଏଇଟା ସୂର୍ଯ୍ୟକିରଣ ଏଇଠି ଆସି ପଡ଼ୁଥିଲା। ଦେଖନ୍ତୁ, ଆମେ ଏଇ ଉପରେ ଥିଲୁ, ଏଇ ଉପରୁ ସେଇ ରାଇଟ୍ ସାଇଡ଼୍ ବୁଲିକି ଏବେ ମନ୍ଦିର ଚାରିପଟେ ବୁଲିକି ଏବେ ପଳେଇ ଆସିଛୁ।
ଷ୍ଟାଚୁ।
ଆଉ ଗୋଟେ ବ୍ଲଗର ଅଧା ପାର୍ଟ ସୁଟିଂ
ଏ ମନ୍ଦିରରେ ଯେତେଟା ଷ୍ଟାଚୁ ରହିଛି ନା, ଦେଖିବେ ହେଲେ ସବୁ ଯାକ ମାନେ ହାତ ତିଆରି କାରୁକାର୍ଯ୍ୟରେ ଏମିତି ଗୋଟି ଗୋଟି କରି ଦେଖିଲେ ଦିନ ସରିଯିବ ସିନା ଷ୍ଟାଚୁ ଦେଖା ସରିବନି।
ଆରମ୍ଭ କରି ଲୀଳାବତାରୀ କୃଷ୍ଣଙ୍କ ପର୍ଯ୍ୟନ୍ତ ଜନ୍ମଗ୍ରହଣ କରିଛନ୍ତି ଏଇ ଭାରତ ବର୍ଷରେ। ସେଥିମଧ୍ୟରେ ଅନନ୍ୟ ସଂସ୍କୃତି ନେଇ ଆସିଛି ଆମ ଓଡ଼ିଶା। ତା ମଧ୍ୟରେ କଳା ଏବଂ ସଂସ୍କୃତିକୁ ପରିଦର୍ଶନ କରିବା ନିମନ୍ତେ ଆମେ ଆସି ପହଞ୍ଚିଥିଲୁ କୋଣାର୍କ ମନ୍ଦିରରେ। ବର୍ତ୍ତମାନ ଏଇ ବ୍ଲାକ୍ ପାଗୋଡ଼ାର ପରିଦର୍ଶନ ଆମର ଶେଷ ହୋଇଛି। ଚାଲନ୍ତୁ ଦେଖା ହେବା ଆଗରେ।
चप्पल, बेल्ट, कैमरा, मोबाइल सब कुछ अलाउ है। मेरा साथ में 20 मिनट 10 मिनट से फोटो निकलने समय है। पहले घूमेंगे, बाद में फोटो निकालेंगे। पहले सुनिए और देखिए।
ଅନ୍ୟତମ ନିଦର୍ଶନ ଆମର କୋଣାର୍କ ମନ୍ଦିର। ତାର ଗେଟ୍ରେ ଥିବା ପ୍ରଥମ ମୂର୍ତ୍ତିଟି ହେଉଛି ସିଂହ ମୂର୍ତ୍ତି, ଯେପରି ଆପଣ ଦେଖିପାରୁଥିବେ ଗୋଟିଏ ପଥରରେ ତିଆରି ହୋଇଥିବା ପ୍ରଥମେ ଅଛି ସିଂହ, ତା ତଳେ ରହିଛନ୍ତି ହାତୀ ଏବଂ ତା ତଳେ ମଣିଷ। ଗୋଟିଏ ପଥର ଦ୍ୱାରା ଖୋଳା ହେଇକି ସବୁଯାକ ଗୋଟିଏ ପଥରରୁ ହିଁ ନିର୍ମିତ ହୋଇଛି। ଯେପରିକି ଆପଣ ଜାଣିଥିବେ, ସିଂହଟି ହେଉଛି ମା ଦୁର୍ଗାଙ୍କର ଶକ୍ତିର ପ୍ରତୀକ ଏବଂ ତା ତଳେ ଥିବା ହାତୀ ହେଉଛି ଧନର ପ୍ରତୀକ। ତେଣୁ ଧନ ଏବଂ ଶକ୍ତି ପରସ୍ପର ମିଳିତ ହେଲେ ହିଁ ଭଲରେ ସୁସ୍ଥ ସମାଜ ଗଠନ ହେଇପାରିବ। ତା ତଳେ ଥିବା ହାତୀ ଏବଂ ତା ତଳେ ଥିବା ମଣିଷରୁ ଏହା ଶିଖିବା ଯେ ଯେତେବେଳେ ଧନ ଏବଂ ଶକ୍ତି ଏକାଠି ହୁଅନ୍ତି, ତା ଦ୍ୱାରା ଏବଂ ଆମେ ଗୋଟେ ସୁନ୍ଦର ସମାଜ ଗଢ଼ିପାରିବା। କିନ୍ତୁ ଯେତେବେଳେ ଧନ ଏବଂ ଶକ୍ତିର ମଣିଷ ଅହଙ୍କାରର ବୃଦ୍ଧିରେ ସହାୟକ ହେବ, ତ ସେଇ ଦୁଇ ଜଣ ଯାକ ହିଁ ତାକୁ ଖାଇଯିବ।
ସବୁ ଦେଖିଲେ କାରୁକାର୍ଯ୍ୟ ତିଆରି ମୂର୍ତ୍ତି ଗୁଡ଼ିକ, ସବୁ ମୂର୍ତ୍ତିର ଗୋଟେ ଗୋଟେ ରିଜନ୍ ଅଛି। ଏମିତି କହିଲେ ବି ସରିବନି। ଆଉ କିଛିଟା ଯେତିକି ଆମେ ଜାଣିଥିଲୁ ସେତିକି ଆପଣମାନଙ୍କୁ କହିଲୁ। ଆଉ ଚାଲ ଦେଖିବା ନେକ୍ସଟ କ'ଣ କରୁଛୁ। ତାପରେ ମନ୍ଦିର ବୁଲା ସରିଲା। ବୁଲା ସରିବା ପରେ ଆମ ପିଲା ସବୁ ବୁଲି ବୁଲି ପୁରା ଭୋକରେ ପୁରା ହାଲିଆ ହେଇଯାଇଛନ୍ତି। ଏବେ ଯିବା ଟିକେ ବାହାରେ କ'ଣ ଜଳଖିଆ କରିବା। ଯିବା ପ୍ରସ୍ଥାନ କରୁ କରୁ ଆଗରେ ଅଛନ୍ତି ନବଗ୍ରହ ମନ୍ଦିର। ଯିବା ନବଗ୍ରହ ମନ୍ଦିରକୁ ଟିକେ ଦର୍ଶନ କରିଦେବା। ଦର୍ଶନ କରିଦେଇକି ଏଠୁ ବାହାରିବୁ। ଆଉ ଏ ଶୀତ ଦିନ ହେଲେ କାହାକୁ କାହାକୁ ଭଲରେ ଶୀତ ଦିନ କାହାକୁ କାହାକୁ ଭଲ ନାହିଁ ଟି? ମତେ ବି ଭଲ ନାହିଁ, କାହିଁକିନା ଏକରେ ଗୋଡ଼ ହାତ ଫାଟୁଛି।
ସବୁଠୁ ବେଷ୍ଟ ସିଜନ୍ ହେଲା ଶୀତ ଋତୁ।
ନା ନା, ମତେ ଭଲ ନାହିଁ, କାହିଁକିନା ଶୀତ ଦିନେ ମୋ ପାଇଁ କ'ଣ ଗୋଡ଼ ହାତ ଫାଟୁଛି, ଆଉ ଏକରେ ଭିଟାମିନ୍ ଅଭାବରୁ ମୋର ଏହା ସବୁ ଜାଗା ସବୁ ଓଠୁ ସାଇଜରେ ଘା ସବୁବେଳେ ଶୀତ ଋତୁରେ।
ନାଇଁ ନାଇଁ, ଶୁଣ, ଶୀତ ଦିନ ଭଲ।
ମତେ ଭଲ।
ଯେତେବେଳେ ତମ ପାଖରେ ଗୋଟେ ଭଲ ବ୍ଲାଙ୍କେଟ ଥିବ ରାତିରେ, ସେତେବେଳେ।
ଫ୍ୟାନ୍ ଅନ୍ ଥିବ ନାଇଁ କି?
ମାନେ କୋଉ ଭଳିଆ, ମାନେ
ଫ୍ୟାନ୍ ଅନ୍ ଥିବ, ବ୍ଲାଙ୍କେଟ ଥିବ ନାଇଁ କି?
ହଁ, ଫ୍ୟାନ୍ ଅନ୍ ଥିବ।
बस बेटा, बहुत।
अरे, कहना क्या चाहते हो?
କୋଣାର୍କ ମନ୍ଦିର ଦେଖିବା ସରିବା ପରେ ଏକ୍ଜିଟ୍ ଗେଟ୍ ପରେ ଥିଲା ନବଗ୍ରହ ମନ୍ଦିର। ଚାଲ ନବଗ୍ରହ ମନ୍ଦିର ଟିକେ ଭିତରକୁ ଯିବା। ଭିତରକୁ ବୁଲେଇକି ଆପଣମାନଙ୍କୁ ଦେଖେଇଦେବି ନବଗ୍ରହ ମନ୍ଦିରଟା। ଏବେ ନବଗ୍ରହ ମନ୍ଦିର ପୂଜା କରିବାକୁ।
ନା ନା, ସେମିତି ନାହିଁ ଆଜ୍ଞା। ନବଗ୍ରହରେ ଆମେ କାହାକୁ 500 ହଜାର ଏଠି ମାଗିବୁ। ନବଗ୍ରହ ପୂଜା କଲେ 600 ଟଙ୍କା ଦକ୍ଷିଣା, ଆଉ 50 ଟଙ୍କା ବୁଲିକି ଆଣିଲେ କେମିତି ହବ? ନବଗ୍ରହ 600 ଟଙ୍କା ଦକ୍ଷିଣା। ଦିବ୍ୟା
ପାନ ପାଟିରେ ପୁରେଇ ନନାଙ୍କର ପୁରା ମନ୍ତ୍ର ବୋଲା ଚାଲିଛି ଦେଖନ୍ତୁ। ପାନ ଇଆଡ଼େ ଚୋବା ଚାଲିଛି, ମନ୍ତ୍ର ବୋଲା ଚାଲିଛି, ଯାହା ହଉ।
ମଙ୍ଗଳାରେ
ପ୍ରାୟ ଦୁଇ ସାଇଡ଼୍ ଆଉ ଯୁଆଡ଼େ ଦେଖିବେ ଦୋକାନ, ମଝିରେ ପଇଡ଼ ଗୁପଚୁପ, ଆଉ ଏପଟେ ଜୁସ୍, ଆଉ ଭ୍ୟାନିଟି ଫ୍ୟାନିଟି ଟୋପି ଚଷମା, ପୁରା ଯୁଆଡ଼େ ଦେଖିବେ ଦୋକାନ। ଏପଟେ ପୁଣି ସେ ପଛରେ ବି। ଏବେ କୋଣାର୍କ ମନ୍ଦିର ଆମର ଦର୍ଶନ ସରିଯାଇଛି। କୋଣାର୍କ ମନ୍ଦିର ବୁଲାବୁଲି ସରିଲା ପରେ ଏବେ ଆମେ ବାହାରୁଛୁ ଏଇ କାକଟପୁର ମଙ୍ଗଳାଙ୍କ ପାଖକୁ।
ବାଦଲ ଆଉ ରାକେଶ ଯୋଉ କଳାର।
ଦହିବରା, ଚକୁଳି ଆଉ ବରା। କ'ଣ କ'ଣ ଖାଇବରେ ସବୁ?
ଆଜ୍ଞା।
ଆସିଲା ବେଳଠୁ ଫୋନ୍ କାନରୁ କାଢ଼ିବାର ନାହିଁ, ଖାଲି ଫୋନ୍ ଫୋନ୍। କେତେ ସେ କଥା ହଉଛି କାହା ସହିତ କେଜାଣି।
କ୍ଲାସ୍ ଅଛି ନା? ଆଜ୍ଞା, ଦେବନାଥ ଅଛି ଆଉ।
ଦହିବରା ପୁରା ସ୍ପେଶାଲ ଉପରେ ଗୋଟେ ମାର।
ଆଜ୍ଞା।
ଆରେ ଆମର କାହାର ଖାଇବା ଷ୍ଟାର୍ଟ ହେଇନି, ଆର କ'ଣ ଖାଇବା ସରିଲାଣି?
ସମସ୍ତେ ଦହିବରା, ଇଏ ଚକୁଳି ବାଲା। ଆରେ ମୁଁ ଖାଏ, ମୋ ଭାତକୁ ଖାଇବା ଆସିଲେ ମୁଁ ରହିପାରିବି। ଫଟୋ ଉଠେଇଲା ପରେ।
ଏଟା ଭାତ ନୁହଁ, ଚକୁଳିଟା ଖାଉଛୁ।
ମଜା ଆସିଗଲା।
ସେ ଛୋଟ ପିଲାଟା କେନ ଭାଇ ମୁଣ୍ଡ କହିଲା ବୋଧେ ବୁଲେଇ ବୁଲେଇ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ହଁ, କଞ୍ଚା ଲଙ୍କା ଦିଅ, ପୁରା ହେଭି ରାଗ। କାହାକୁ ରାଗ ଦରକାର? ତତେ ଟି ଆମର ଦିଟା ରାଗ, ତିନିଟା ରାଗ, ଚାରିଟା ରାଗ। କଞ୍ଚା ଲଙ୍କା ରଗଡ଼ିକି ମନ୍ଥି ଦିଅ।
ହ୍ୟାଲୋ, ହଁ।
ହେଇଚା।
ଆରେ ଆମେ ଯିବୁ ଏଇନା କାକଟପୁର ମଙ୍ଗଳା। ତମେ ଯାଇଥାନ୍ତ କି ପୁରୀ? ଯିବ ଆମେ ଗାଡ଼ି ଯେ ସବୁ ଦି ଜଣ ତିନି ଜଣ ଅଛି। ଯିବୁଟି ଭଲରେ ନା କଣ କହୁଛୁ?
ହଁ, ସେତିକି।
ଭଲରେ ଯିବୁ। କଣ ଲେଖିବି? ହ୍ୟାସଟ୍ୟାଗ ଲାଗିବ।
ମିକ୍ସଚର ଟିକେ ଅଧିକ ଦେବେ।
କୋଉଠି?
ଷ୍ଟାର୍ଟ କର, ଷ୍ଟାର୍ଟ କର ସବୁ। ଆମର ଏବେ ଦହିବରା ଆସିଛି, ଦହିବରା ଖାଇକି ତାପରେ ଆପଣମାନଙ୍କ କଥା ହବା। ଆଉ ଦହିବରା ଖିଆ ଚାଲିଛି।
ରାଗ।
ତ ଏଇ ଶୀତ ଦିନକୁ ମୋର ଓଠ ପାଖରେ ଭିଟାମିନ୍ ଅଭାବରୁ ଘା ଛିଡ଼ିକି ଡିମି ଡିମି ଘା ହେଇକି ପଡ଼ୁଛି ଯାହା ଖାଇଲେ ବି। ଶୀତ ଦିନ ଆଇଲା ମାନେ ମୋ ପାଇଁ ଟେନସନ୍ ସବୁ।
ପିସ୍ କରିଦଉନୁ।
ପାର୍ଟ 2ର ବ୍ଲଗ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖିବେ ପାର୍ଟ 3ରେ କାକଟପୁର ମଙ୍ଗଳା ଆଉ ରାମଚଣ୍ଡୀ।
କେବଳ ଭିଉଅର୍ସ ମାନଙ୍କ ପାଇଁ ସ୍ପେଶାଲ ଲାଇଭ୍।